ଏ ଦେଖ ଦେଖ, ମୋବାଇଲ ପଡ଼ି ପଡ଼ିଲା ପୁରା ଦିଫାଳ। ଆରେ ଏଇଠି ଭୂତ।
ଅଧା ଦେଖାଉଥିଲି।
ପୁରା ଦିଫାଳ ହେଇସାରିଲାଣି। ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ହଠାତ୍ କିନା ପୁରା ଆମର ପ୍ଲାନିଂ ହେଲା ୱାର୍କ ମୁଭି 2 ଦେଖିବା ପାଇଁ ଆସିଯାଇଛୁ ଆମେ ବାଲେଶ୍ୱର। ତ ମ୍ୟାପ୍ ଫ୍ୟାପ୍ ମାରିକି ତ ପୁରା ଅଲଗା ପ୍ରକାରରେ ଆସିଲୁ। ତ ଆପଣମାନଙ୍କୁ ଟିକେ ଦେଖେଇବି ପଛରେ। ପୁରା ମାନେ ଦାଦା ହେରିକା ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛନ୍ତି, ଆମେ ଆଉ ଗୋଟେ ଜାଗାରେ। ତ ମ୍ୟାପ୍ ଫ୍ୟାପ୍ ମାରିକି ଆସିକି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ପୁରା ଆମର ପାହାଡ଼ର ପୁରା ଅଲଗା ପ୍ରକାରର ଭ୍ୟୁ। ତ ସନ୍ଧ୍ୟା ବି ହେଇଗଲାଣି ସାଙ୍ଗମାନେ। ତ 7ଟାର ଆମର ବର୍ତ୍ତମାନ ଟାଇମ୍ ହେଇଛି ଆମର 6:30। ତ 7ରେ ଆମର ୱାର୍କ ମୁଭି ଫିଲ୍ମ ଷ୍ଟାର୍ଟ ହେବ। ତ ଫିଲ୍ମ ହଲ୍କୁ ଆମେ ଯିବା। ତ ବର୍ତ୍ତମାନ ସନ୍ଧ୍ୟା ପୁରା ହେଇଗଲାଣି, ଦେଖିପାରୁଥିବେ। ତ ଆମେ ଟିକେ ବର୍ତ୍ତମାନ ପାହାଡ଼ରେ ଏନ୍ଜୟ କରିବୁ, ତାପରେ ଆମେ ମୁଭି ଦେଖିବା ପାଇଁ ଯିବା। ଓକେ, ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ତ ମାନେ ଆମର ଶିବ ଭାଇ ଆଉ ଆମର ସୁବ୍ରତ ଭାଇ, ଦାଦା, ମୁଁ ଆଉ ଆମର ଗୁରୁପଦ ଭାଇ ଜଣେ, ଆଉ ଜଣେ କିଏ ଭାଇ ଆସନ୍ତି, ମୁଁ କାହିଁ ଚିହ୍ନି ନାହିଁ। ତ ଆପଣମାନଙ୍କୁ ସବୁ କିଛି ଦେଖେଇବୁ। ତ ଅଲଗା ପ୍ରକାର ଭିଉ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାହାଡ଼ ଚଢ଼ୁଛି। ତ ଅନ୍ଧାର ହେଇଗଲାଣି, କିଛି ଦେଖାଯାଉନି ଠିକ୍ସେ। ତ ଚାଲନ୍ତୁ, ଭିଉର ମଜା ଟିକେ ଟିକେ ନେବା। ଆଉ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଓକେ। ତ ଫାଇନାଲି ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚି ଯାଇଛୁ ପାହାଡ଼ ଲୋକେସନରେ। ଆଉ ଦେଖିପାରୁଥିବେ, ସୁବ୍ରତ ଭାଇ ଆମର ଆଗେ ଆଗେ ଯାଉଛନ୍ତି। ପୁରା ମାନେ ସନ୍ଧ୍ୟା ହେଇସାରିଛି ଆଉ କିଛି ବି ଦେଖାଯାଉନି। ତ ଟିକେ ଟିକେ ଆପଣମାନଙ୍କୁ ଭ୍ୟୁ ଦେଖାଉଛି।
ତ ଆମେ ଯଦି 4-5 ଜଣ ପଳେଇ ଆସିଥାନ୍ତୁ, ଭଲ ହେଇଥାନ୍ତା।
ତ ଆଉ ଟିକେ ବହୁତ ଟାଇମ୍ ହେଇଗଲା, ବହୁତ ବହୁତ ଟାଇମ୍ ହେଇଗଲା। ଏଇ ମଣିଷ ପାଇଁ ଆମର ବହୁତ ଟାଇମ୍ ହେଇଗଲା ନା, କିନ୍ତୁ ଗାଡ଼ି ପୁରା ସ୍ପିଡରେ ଚଲେଇଛନ୍ତି। ଆମେ ଟିକେ ଲୋକେସନ
ମୋର କିଛି ଭୁଲ ନାହିଁ, ମୋ ସାଙ୍ଗସାଥି 2 ଜଣ ଆଇଲେନି, ସେଥିପାଇଁ ବହୁତ ମିସ୍ କଲି। ସେଥି ଲେଟ୍ ବି ହେଇଗଲା, କ'ଣ କରାଯିବ?
ହିରୋ ଭଳିଆ ଲାଗୁଛି ଆଉ।
ଆଉ ଲୋକେସନ ଟିକେ ଠିକରେ ଆମର ପହଞ୍ଚି ପାରିଲାନି। ତ ନହେଲେ ଆଉ ଟିକେ କ'ଣ ଲୋକେସନ ଆଉ ଟିକେ ବେଣୁସ ପହଞ୍ଚିଲେ ଆମେ ଟିକେ ବେଣୁସ ଆସି ପହଞ୍ଚି।
ହାଇ ସାଙ୍ଗମାନେ, ଖୁସିରେ ଥାଅ।
ଆଉ ଦେଖିପାରୁଥିବେ, ଆମର ଟିମ୍ ବର୍ତ୍ତମାନ ଚାଲିଛି ବାଇକ୍ ନେଇକି, ଆଉ ଗୋଟେ ବାଇକ୍ ତଳେ। Slowly slowly slowly. Shiva ଭାଇ, ତମ ପାଇଁ ଆଜି ବହୁତ ଲେଟ୍ ହେଲା।
ମୋ ପାଇଁ ଲେଟ୍?
ଆଉ
ତମକୁ କଣ କହିବି, କୁଆଡେ ଗଳି ଯାଉଛ? ଆମେ ଲୋକେସନ ପଠେଇଲୁ, ଆସିକି ବାଘ ଭାଲୁ କଣ କଣ
ଫାଇନାଲି ଫ୍ରେଣ୍ଡସ୍, ଆମେ ଲୋକେସନ ଧରି ପାଇଲୁନି।
ମୋ ଗୋପ୍ରୋ ଲାଷ୍ଟ ଆସିଗଲା।
ଆଉ ଦେଖିପାରୁଥିବେ, ଆମ ଆକ୍ସନ 5 ର ଚାର୍ଜ ସରିଯାଇଛି। ଏଠି ଆମର ପଥର ଭିତରେ ଗାଡ଼ି ପୁରା ଚାଲିଛି।
ଏଇପଟେ ଯାଇଥାନ୍ତା।
ଓକେ।
ଦେଖ ବାବା।
ହଁ, ସେ ହେଭି ଡ୍ରାଇଭର, ସେ ହେଭି ଡ୍ରାଇଭର, ନୋ ଟେନସନ। ବାହାରିଲା ବାଘ। ଦେଖିପାରୁଥିବେ, ମାନେ ଭ୍ୟୁ ଆଉ ଆପଣମାନଙ୍କୁ କଣ ଦେଖେଇବି, ଅନ୍ଧାର ତ ହେଇସାରିଛି। ଭ୍ୟୁ ଆମ ଗୋପ୍ରୋ ଚାଲିଛି।
2:30 ବେଳେ ଆସିବ, କେତେ ବଢିଆ ପ୍ଲାନିଂ ଥିଲା।
ହଁ, ନିଜ ଲୋକ ତ ପଟି ମାରିଲା, ଆଉ କହିବ ଆଉ ନିଜ ଲୋକ ଦେଖିବି।
ଉପରେ ଚାଲି ଚାଲି ଯାଉଛି।
ହେ, ସତରେ ନା କଣ?
ଆସିକି ଢାଳି ଦେଇ ଚାଲୁଛି ପାହାଡ ଉପରେ, ମଜା ଆସିଥାନ୍ତା।
ଶିବ ଭାଇ, ଶିବ ଭାଇ, ତମ ଗାଡ଼ିଟା କାହିଁ ରଖିଲ?
ଆଉ କୋଉ ଗାଡି ଆଣିବ?
ତମ ଗାଡ଼ିଟା ଆଣିଲନି ହଣ୍ଡା? ହେବି ଏଇଠି ଏତିକ ଚଢିକି ଯାଇଛି।
ଏଟା ମଲା ପାହାଡ, ଏଟା।
ଏଟା ମଲା ପାହାଡ, ଜିଅନ୍ତା ପାହାଡ ସେପଟରେ।
ଯୋଉଟା ଆମେ ଯାଇଥିଲେ।
ପାହାଡ ମରିଯାଇଛି ନା କଣ?
ମଲା ପାହାଡ ଏଟା, ଏଟା ହେଲା ଜିଅନ୍ତା ପାହାଡ।
ମୂଳ କାଟି ଦେଇଛି ମୂଷା।
ନହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମର ପାହାଡ଼ ଚଢୁଛି ବର୍ତ୍ତମାନ ୱାଟରଫଲ୍ ପାଖକୁ ଯିବା ପାଇଁ। ଏ ଚାଲ, ଆଉ ଦେଖିବା ଆସୁଛି ଆମର ପଛରେ ଗାଡ଼ି।
ଝରଣା।
ଝରଣାରେ ଝରଣା।
ଗାଡ଼ି ଫାଡ଼ି ଯାଉଛି, ବାଇକ୍ ଫାଇକ୍ ଦେଖ ସେଇଠି। ଏଠି ଏଟା ଜଙ୍ଗଲ ଏରିଆ।
ସେ ଭାଇ, ଏ ଭାଇ, ତମେ କୋଉ ଜାଗାରେ ଆସିକି ଆମକୁ
ହଜିଗଲୁ ଭାଇ, ଇଏ ଭଲ ଗାଡି ଘୁଷି ନେଇ ପଳେଇ।
ଦେଖ ଦେଖ ଆମ ଗାଡି। ମୁଁ ଏଇଟାରେ ଆସିଲା, ଶିବ ଭାଇର ସେଇ ଗାଡି, ଶିବ ଭାଇ ଚଢି ପାରୁନି।
ଆମେ ଆଜି ଗୋଟେ ଭୂତ
ଝୁକି ଝୁକି କରି ଆସିଛି।
ଆଉ ଆମେ ଆଜି ଗୋଟେ ଭୂତ ଫିଲ୍ମ ସୁଟିଂ କରିବା ପାଇଁ ଆଇଛୁ।
ଆଉ ଦେଖିପାରୁଥିବେ ଏଠି ଆମର ଲୋକେସନ ମରା ଚାଲିଛି।
ଏଇଟା ହିଁ ଝରଣା, ଝରଣା ଏଇ ପାଖରେ।
ହଁ, ସେଇଠି ଚାଲ।
ହେଲା ଏଇପଟେ।
जब तक तोड़ेंगे नहीं तब तक छोड़ेंगे नहीं।
ସେଇ ମନ୍ଦିର ସାଇଡ୍ ପୁରା ମୁଁ ଉପରକୁ ଯାଇଛି, ପୁରା ଝରଣା ଅଛି।
ଶିବ ଭାଇ।
किसका बज रहा है, किसका बज रहा है?
जब तक तोड़ेंगे नहीं तब तक छोड़ेंगे नहीं।
ରାସ୍ତା ଅଛି, ଦେଖିଦବ।
जाएंगे तो जाएंगे।
ଚିତା ଥିଲା।
ଓକେ।
ରୁହ ଟିକେ, ଆମେ ଯାଉଛେ ଅଛି। ତଳେ କେତେ ଅନା ଅନା 1000 ଫୁଟ ଖାଲ ତ ସେ କୁଆଡେ।
ତ ଅଲଗା ପ୍ରକାର ଖାଲ, ଆଉ ଏପଟେ ଆମର ଜଙ୍ଗଲ। ଭାଇରେ, ତ ଅଲଗା ପ୍ରକାର ଡେଞ୍ଜରିୟସ୍ ପ୍ଲେସ୍ ପୁରା ଏଟା। ଏଠି କିଛି ଆମକୁ ଦେଖାଯାଉନି ଅନ୍ଧାର ରାତିରେ। ଆମେ ଯୋଉ ପଶି ଯାଇଛୁ, କେତେବେଳେ ବାହାରିବୁ ତାର ଠିକ ଠିକଣା ନାହିଁ। ଓକେ, ଦେଖିପାରୁଥିବେ।
ଏଇଠି ଗୋଟେ ଭୂତ ସୁଟିଂ କର।
ଫାଇନାଲି ଭୂତ ଜାଗାରେ ଅଛୁ ଆମେ।
ଫାଇନାଲି ଭୂତ ଜାଗାରେ ଅଛୁ। ଏଇ ଭୂତ
କଣ ଫିଲ୍ କରୁଛୁ? ଆଜି କୋଉ ଜାଗାରେ ଅଛୁ ତମେ?
ଭଗବାନ, ମତେ ବଞ୍ଚେଇ ଦିଅ, ଘରକୁ
ଇଏ ଭାଇ ଆମର ରାସ୍ତାଟାକୁ ଯାଇ
ମତେ ଘରକୁ ପହଞ୍ଚେଇ। ସେଇଠି ସେ ଯାଇଥାନ୍ତା।
ଏଇ ଖଜୁରୀ ଗଛରେ ଅଛି, ଏଇ ଖଜୁରୀ ଗଛ।
ଇଏ ବା ଖଜୁରୀ ଗଛ ଭୂତଟା।
ମା, ଏବେ ରେସ୍କ୍ୟୁ ଟିମ୍, ଏ ଶୁଣ, ଏବେ ରେସ୍କ୍ୟୁ ଟିମ୍ ଯାଇଥାନ୍ତା ସେଇଠି।
ରେସ୍କ୍ୟୁ ଟିମ୍
ଘୁଷିକି ଯାଇଥିଲା ପୁରା ଡିସ୍ ମାରିଛି, ପୁରା ଡିସ୍ ମାରିଛି ମା।
ପୁରା ତଳ ପୁରା ଖାଲ।
ଆରେ ସେ ଦେଖିକି ମତେ କହୁଛି ଆସ ଆସ, ମୁଁ ବି ଗାଣ୍ଡି ରଖିଦେଇଛି, ମୁଁ ମାଲ।
ପୁରା ଖତରନାକ ପ୍ଲେସ୍ ରେ ଅଛି।
ପୁରା ଖତରନାକ ପ୍ଲେସ୍।
ଆଉ କେମିତି ବାହାରିବେ ଠିକ ଠିକଣା ନାହିଁ।
ଦିନ ଆସିବନି।
ସେ ଦେଖିପାରୁଥିବେ ଆମ ରାଇଟର। ଦେଖିକି ଦେଖିକି। ଦେଖ ଦେଖ, ଏ ଦେଖ ଦେଖ, ମୋବାଇଲ ଗଳି ପଇଲା ପୁରା ଦିଫାଳ ତାର ଅବସ୍ଥା କିଛି ନାହିଁ।
ମା ଅଧା ଦେଖାଉଥିଲି।
ଲଗେଇ ଦିଅ, ସେମିତି ହୁଏ।
ପ୍ଲେସରେ ପହଞ୍ଚି ଯାଇଛୁ। ଜୁଡ଼ିଗଲା ଫାଇନାଲି।
କଣ ସୌରଭ ଭାଇ, କେମିତି ଫିଲ୍ ହଉଛି ଫୋନ? ଓ ମାଇ ଗଡ୍।
ଓ, ଏଇପଟ ଦେଇକି ଯିବ କହୁଛ ତ? ଏକା କଥା ନୁହେଁ, ସେପଟ ଦେଇକି।
ରାସ୍ତା ନାହିଁ ଏପଟେ।
କୋଉ ପଟେ ରାସ୍ତା ନାହିଁ? ତମେ ପାଗଳ ହେଇଯାଇଛ। ଦି ପଟ ଦେଇକି ଦି ଧାରେ ଅଛି।
ଫୁଲ ତଳ ଦିଗ ଅଛି।
ହଁ, ଏପଟେ ସେପଟେ ଦି ପଟ ଦେଇକି। ଆରେ ସେ ଦୌଡ଼ି ମୁଁ ଜାଣିଛି ନା।
କୋଉଠି ଯିବ? ଯିବ କୋଉଠି କୋଉଠି?
ଫାଇନାଲି ଫ୍ରେଣ୍ଡସ୍, ଆମେ ବୁଲାବୁଲି ସାରି ଆସି ପହଞ୍ଚି ଯାଇଛୁ ବାଲେଶ୍ୱରରେ ଥିବା ନନା ହୋଟେଲରେ। ତ ବର୍ତ୍ତମାନ ଟିକେ ଡିନର୍ କରିଦେବା, ତାପରେ ଯାଇକି ଫିଲ୍ମ ମୁଭି ଦେଖିବା ପାଇଁ ଯିବା। ଦେଖିପାରୁଥିବେ, ଏ ଆମର ବାବା ଟିଲ୍ଲୁ ଶୋଇପଡ଼ିଲେଣି। ଆଉ ଏଠି ସେଠି ତାଙ୍କର ଚାଲିଛି କ'ଣ ଭିଡ଼ିଓ ଦେଖା ଦେଖି ଚାଲିଛି ଦୁଇ ଜଣଙ୍କର। ଆଉ ଏ ଆମର ଗୁରୁବୋଧ ଭାଇ, ଆଉ ସେପଟେ ସୁବ୍ରତ ଭାଇ। ଆଉ ଏ ଲାଇଟ୍ଟା ଦେଇଦରେ। ଦେଖିପାରୁଥିବେ ଏଠିକାର ଲୋକେସନ୍। ଆଉ ଏଟା ହେଉଛି ଆମର ବାଲେଶ୍ୱର ନନା ହୋଟେଲ। क्या बाबा टिल्लू, ठीक है तो?
ଦେଖିପାରୁଥିବେ, ସେଠି ଆମ ସୁବ୍ରତ ଭାଇ କ'ଣ କରୁଛନ୍ତି। क्या कर रही हो? क्या कहना चाहते हो? इसको क्या हो गया? ଏ ଭୋକ ନିଦ ଲାଗିଲାଣି, ଶୋଇପଡ଼ିଲାଣି। ଉଠ ବାବା ଟିଲ୍ଲୁ। ପାମ୍ପଡ଼ ଆସିଯାଇଛି, ସମସ୍ତେ ବର୍ତ୍ତମାନ ଚଲାଉଛନ୍ତି। ଆଉ ये हमारा बाबा टिल्लू का हाल देख।
कौन है तू?
क्या बोल रहे हैं इधर से? हमारा सुब्रत भाई, बाबा टिल्लू, ए बाबा टिल्लू, तुम कैसे हो?
हाय, हेलो, नमस्कार। I am Subrat from Bhadrak, Odisha, Kuamara village. I belong and now I eat pampad some with rice.
Hello.
Chicken. Huh? Okay, that is not matter because I pay for that. Because I pay for it. Understand? Please try to understand. Hi.
ये है हमारा बाबा टिल्लू।
हैं?
ये बाबा टिल्लू। ଆପଣ ଦେଖିପାରୁଥିବେ, ଆମର ବିରିୟାନୀ ବର୍ତ୍ତମାନ ଆସିଗଲା। ଆଉ ଆମ ସୁବ୍ରତ ନନା କେମିତି ଖାଉଛନ୍ତି ଦେଖନ୍ତୁ।
You are a drinker, I am a drinker. But my language is like drinker. कैसा लगा मेरा मजाक? मजाक तो बहुत है, लेकिन अभी थोड़ा चिकन तंदूरी है।
हमारा
दीनबंधु दास जो कि बोल रहा था मजा चाहिए, लेकिन अभी मजा नहीं ले रहा है, तो मुझे पसंद नहीं है।
इतना रहेगा मेरे पास।
खाओ, खा लो। ये हमारा मटन आ गया।
ଗୋଟେ ଜାଗାରେ ଧଳା ଦେଖାଯାଉଛି, ଗୋଟେ ଜାଗାରେ କଳା ଦେଖାଯାଉଛି।
ମଟନ।
କାରଣ ସେ ବିଲଟା ଧଳା।
ଏଇ ଚିକେନ 2 ପିସ୍ ରହିଲା।
ମଟନ ପିସ୍ ପିସ୍ ବଣ୍ଟା ହେଉଛି। ଭାଇ ମୋର ବାଣ୍ଟୁଛନ୍ତି, ବଢ଼ିଆ ସେ ବାଣ୍ଟୁଛନ୍ତି। ଫୋନ୍ ଆସିଛି, ମୋ ମାଇକିନା ଫୋନ୍ କରିଛି।
ତମ ଫୋନ୍ ଆସିଛି, ତା ଫୋନ୍ ଦେଖିପାରୁଥିବେ ଏଇ ବ୍ୟାଗରେ। ତମ ଫୋନ୍ କିଏ ଫୋନ୍ କରିଛି?
ଆରେ ଆହୁରି 30 ମିନିଟ୍।
ଦେଖିପାରୁଥିବେ, ଏଠି ଆମର ମଟନ।
ପାଖରେ ବା।
ଓକେ, ଆମର ମଟନ।
ଆଉ ପାଣି ବୋତଲ ହାତରେ ନେଇଯା।
ବିଲ୍ ପେମେଣ୍ଟ ଚାଲିଛି।
ପାଣି ବୋତଲ ହାତରେ ନେଇଯା।
ଓକେ, ଯିବା। ସବୁ ଭାଇର ଖିଆ ସରି ଖତମ ଖତମ।
ଫାଇନାଲି ସବୁ କିଛି ଖତମ। ଏବେ ମୁଭି ପାଇଁ ବାହାରିଛୁ।
ମୁଭି?
ହାତ ତ ଧୁଆ ହେଇଗଲା।
ଟାଇମ୍ ହେଲାଣି କେତେ? 10।
ଆମର 10ଟା ବେଳେ ଶୋ ଅଛି, ପାଖାପାଖି 10ଟା ହେଇଗଲା। ଟାଇମ୍
ଟାଇମ୍ ହେଲାଣି 10ଟା।
ଆଉ କେତେ?
ଆଉ 10 ମିନିଟ୍।
ହେ।
ଜାଣ।
କୋଉଠି?
ଆଉ 10 ମିନିଟ୍। ଆଇବ ତ ଦେଖିପାରୁଥିବେ, ତ ସମସ୍ତେ ଆମର ଖାଇ ପିଇକି ବିଲ୍ ଫିଲ୍ ସବୁ ପେମେଣ୍ଟ ହେଇଗଲା। ତ ବର୍ତ୍ତମାନ ଯିବା ମୁଭି ପାଇଁ। ଓକେ, ତ ଭିଡ଼ିଓ କଣ୍ଟିନ୍ୟୁ କରିବା। କ'ଣ ଯିବା? ଚାଲ ଆ ଯାଉ। ତ ଦେଖିପାରୁଥିବେ ନନା ହୋଟେଲର ଲୁକ୍। ମୁଭି ଆଜି ଭଲସେ ହବ ତ? ମୁଭି ଆଜି ଭଲସେ ହବ ତ? ପୁରା ଜବରଦସ୍ତ।
ଜବରଦସ୍ତ।
କି କି ମୁଭି କହିଲ? ବାସ୍।
ଦେଖିପାରୁଥିବେ, ଏଠି ୟାଙ୍କର ଲୋଗୋ ଲାଗିଛି, ନନା ରେଷ୍ଟୁରାଣ୍ଟ। ଓକେ, ଆଉ ଦେଖିପାରୁଥିବେ, ଆମ ସୁବ୍ରତ ଭାଇ ଖାଇ ପିଇକି ପୁରା ରେଡି ହେଇକି ଆସୁଛନ୍ତି।
କିଛି ପାନ ମଧୁରୀ ଅଛି ଆଉ ମଧୁରୀ ଆଉ ଚିନିର ଦାନା ଅଛି, ତା ସହିତ ପାଣି।
ଦେଖିବା। ହଁ, ମୁଁ ନେଇ ସାରିଛି।
ଆଗେ ଆମେ ଖାଇସାରିଲେ ତ ତାପରେ ଆମେ ପାଣି ପିଇବା, ତାପରେ ପାନ ମଧୁରୀ ଆଉ ଚିନି ଖାଇଲେ ହଜମ ଶକ୍ତିଟା ବଢେ।
ଟେଷ୍ଟ କେମିତି ଲାଗିଲା?
ଟେଷ୍ଟ କ'ଣ କହିବି, ମାନେ ଯୋଉ ମଟନ ଥିଲା, ଓ ମାଇ ଗଡ୍! ଆଉ ନନା ହୋଟେଲ ବାଲେଶ୍ୱର ବିଶେଷ କରିକି ମଟନ ପାଇଁ ଫେମସ୍, ସୋ that mutton ବହୁତ ହି ଟେଷ୍ଟି ଥିଲା।
ମଜା ଆସିଲା।
ଆଉ ବିରିୟାନୀ ତ ତମେ ଛାଡ଼ିଦବ ସବୁ।
ମୁଁ ତ ଖାଇପାରିଲିନି ହେଲା।
ବହୁତ ଖରାପ କଲ ପଇସା ଦେଇକି ଭାଇ।
ରାସ୍ତାରେ
300 ଟଙ୍କା ପ୍ଲେଟ୍ ସବୁ ଛାଡ଼ି ଦେଇଛି, ଗୋଟାଏ ପିସ୍ ଚିକେନ ଖାଇଛି। ଆଉ ମଟନ ପୁଣି 350 400 ଟଙ୍କା ପ୍ଲେଟ୍।
ମୋ ଇଞ୍ଜିନ୍
ଇଞ୍ଜିନ ବଡ଼ କର।
ବଡ଼ ହେଇତେ ଟାଇମ୍ ଲାଗେଗା। ତ ଚାଲନ୍ତୁ, ବର୍ତ୍ତମାନ ମୁଭି ଦେଖିବା ପାଇଁ ଯିବା ନା କ'ଣ କହୁଛ?
ହୁଁ।
ଚାଲ, ଭିଡ଼ିଓ।
ୱାର 2।
ୱାର 2, ଚାଲ।
ଫୋନଟା ଟିକେ କାଢିବ ନା?
ଫୋନ୍ କାଢ଼ିବା ବ୍ୟାଗରୁ। ଆଉ ଦେଖିପାରୁଥିବେ, ଆମ ନିଜେ।
ଫୋନଟା ଦିଅ, ତମେ ଯାଅ, ମୁଁ ଚାର୍ଜର ଯାଉଛି।
ଦେଖିପାରୁଥିବେ ନନା ହୋଟେଲ।
ଦିଅ ଫୋନଟା ଦିଅ, ବସ, ମୁଁ ଟିକେ କଥା ହେଇ ଯାଉଛି। ଆଉ ମତେ ସେ ଆମ କମେଡି ଟିମ୍ର ହେଡ୍।
ଟାଇମ୍ ହେଇଯିବ, ଲେଟ୍ କର।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ତ ଡିନର୍ ଫିନର୍ କରିକି ଆସି ପହଞ୍ଚିଗଲୁ ଫିଲ୍ମ ହଲ୍ରେ। ଆଉ ଦେଖିପାରୁଥିବେ ୱାର୍କ ଟୁର ବ୍ୟାନର୍। ତ ଆଜି ପୁରା ବହୁତ ସାରା ମସ୍ତି ହେବ। ଓକେ, ଆଉ ଶିବ ଭାଇ, ସୁବ୍ରତ ଭାଇ ସେପଟରେ ସବୁ ରେଡି, ଆଉ ଏଠି ସବୁ ରେଡି, ଆଉ ଆମର ଗୁରୁପଦ ଭାଇ ଆମର ରେଡି, ଆଉ ରାଇଟର ଏଠି ରେଡି। ଓକେ, ତ ପୁରା ହାଉସଫୁଲ୍ ଲୋକ ଆଜି। ତ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେରେ ଅଲଗା ପ୍ରକାର ଲୋକ।
ଏଇ ଟିକେଟ୍ ପାଇଁ ଏଇଥିରେ।
ହଁ, ଏଇଥିରେ ତାର ଭ୍ଲଗ୍ କରିବ।
କେତେ ଟାଇମ୍ ହେଇଛି?
10ଟା 5 ହେଲାଣି, କେତେବେଳେ ଯିବା ଜଣାନି, ଫିଲ୍ମ ସରିଗଲେ ବସ।
ଆରମ୍ଭ ହେବ କେତେଟାରେ?
10ଟାରେ।
10ଟାରେ, 10ଟା 5 ହେଲାଣି।
ଟାଇମ୍ ଟିକେ ପଛେଇ ଦେବା।
ଓକେ, ତ ଏଠି ଦେଖିପାରୁଥିବେ ଆମର ଟିକଟ।
ଏଇବା ସ୍କ୍ରିନ୍ 1 G69, ଏଇଟା ହେଉଛି ସ୍କ୍ରିନ୍ 1 G69 ପଶ।
ଚାଲ।
ତ ସେ ଆସୁ ଆସୁ।
ଚାଲନ୍ତୁ ଯିବା। ଆମ ରାଇଟର ଏଠି ରେଡି, ତ ଚାଲନ୍ତୁ ଯିବା।
ଦ୍ୱିତୀୟ ଯୁଦ୍ଧ ପାଇଁ ରେଡି।
ବନ୍ଦ କରିବ।
ଆଲାଉ ନାହିଁ କି?
ଦ୍ୱିତୀୟ ଯୁଦ୍ଧ ପାଇଁ ରେଡି। ଦ୍ୱିତୀୟ ଯୁଦ୍ଧ ପାଇଁ ରେଡି।
ଆଉ ଗୋଟେ କିଏ ନବ ଯେ ଟିକଟ ଦେଇଦିଅ।
ଫାର୍ଷ୍ଟ ଟାଇମ୍ ଦେଖିବାର ତ କେମିତି କ'ଣ ବହୁତ ମଜା ଲାଗୁଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଓକେ, ଆଉ
ଆମେ 10ଟା ଭିତରେ ବସିବା, ଚାଲ, 2ଟା 2ଟା ସିଟ୍ ବସିବା। ଆଗରୁ ଆସିବ।
ସ୍କ୍ରିନ୍ 1 ବା ବସ।
ଆମେ ଏବେ ଟିକଟ ଦେଖାଉଛେ, ତାପରେ ଏଣ୍ଟ୍ରି କରିବା ସ୍କ୍ରିନ୍ 1ରେ ବାଲେଶ୍ୱର।
ଓକେ।
କ'ଣ ଦେଖୁଛେ?
ୱାର୍କ 2।
ମିଡିଲଟା ଆସ।
ୱାର୍କ 2।
ବାଂଲା ଫିଲ୍ମ ଆମର ହେଉଛି ରଚନା, ଇଏ ଆମର ପ୍ରସଞ୍ଜିତ।
ଯାଇପାରୁନୁ, ଦେଖିପାରୁଥିବେ।
ଆଗରୁ ପ୍ରସଞ୍ଜିତ ମାର୍କେଟ ଚାଲିଥିଲା, ପ୍ରସଞ୍ଜିତ, ରଚନା।
ଆଉ ଆମ ସବୁ ଗାଡ଼ି ଛିଡ଼ା ହେଇଛି।
ପୁରା ଅଲଗା ପ୍ରକାର ବର୍ଷା।
गाली नहीं दे सकता।
କଣ ବର୍ଷା ହଉଛି, ଯିବା କେମିତି କହ?
ऐसी गाली दूं, ऐसी ऐसी गाली दूं।
କେତେ ଜୋର ବାରିଶ, ଓଦା ହେଇକି କେମିତି ଯିବା? ଓଦା ହେଇକି ଯିବା ନା? ଆଁ? ଦେଖ।
ଦି ଜଣ ଢୋଳେ ଢୋଳେ ଯିବ।
ଡାର୍ଲିଂ, ଆମେ କେମିତି ଯିବା?
ନା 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 ନା, ଅଲଗା ପ୍ରକାରର ବର୍ଷା। ଆଉ ଏଠି ଦେଖିପାରୁଥିବେ ଆମେ କୋଉଠି ଆସିକି ଅଛୁ, ଗୋଟେ ଚିକେନ ଫାର୍ମରେ।
ଖାଇଲା ବେଳକୁ ଗନ୍ଧ ହଉନି।
ଏଠି ଚିକେନ ବିକ୍ରି ହୁଏ, ହେଲା କି? ଏଠି ସବୁ ଚିକେନ ଫିକେନ କଟା ହୁଏ। ଆଉ ତା ଆମେ ଗନ୍ଧ ଶୁଙ୍ଘୁଛୁ ଆଉ ବଢିଆ ବାସ୍ନା ହଉଛି। ମୁଁ ବି ଦେଖିକି ଆସିଲା ପରେ ପୁରା ଅଲଗା ପ୍ରକାର ଫିଲ୍ ହଉଛି ଏଠି। ଏ ଭାଇ, କେମିତି ଫିଲ୍ ହଉଛି ଏ କୁକୁଡ଼ା ଢାବାରେ?
ବଢିଆ ଟେଷ୍ଟ ଲାଗୁଛି।
ତ ବର୍ଷା ବି ପୁରା ଅଲଗା ପ୍ରକାର ହଉଛି, ତ କେତେବେଳେ ଛାଡୁଛି ଆଉ କେତେବେଳେ ଯିବା। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ପୁଣି ଏକ ନୂଆ ବ୍ଲଗ୍ରେ ଦେଖା। Okay, bye.